ମହିଳାମାନଙ୍କ ପାଇଁ ଆସିଲା ଖୁସିର ଖବର। ଏଥର ସବୁ ମହିଳାଙ୍କୁ ମିଳିବ 10,000 ଟଙ୍କା। ଆଉ ଡେରି ନକରି ତୁରନ୍ତ କରିଦିଅନ୍ତୁ ଆବେଦନ। ଆଉ କିଛି ଦିନ ପରେ ଆକାଉଣ୍ଟକୁ ଆସିବ ଟଙ୍କା। ହଁ ଆଜ୍ଞା, ମହିଳାମାନଙ୍କ ପାଇଁ ଆସିଛି ଏବେ ଖୁସିର ଖବର, ଯାହାକୁ ଶୁଣି ମହିଳାମାନଙ୍କ ପାଦ ଆଉ ତଳେ ଲାଗୁନି, ହସ ଖୁସିରେ ନାଚିବାକୁ ଲାଗିଲେଣି। କାରଣ ଆଉ ମାତ୍ର କିଛି ଦିନ ପରେ ମାଲେମାଲ ହୋଇଯିବେ ସବୁ ମହିଳା। କାରଣ ଆକାଉଣ୍ଟକୁ ଆସିବ ଏବେ 10,000 ଟଙ୍କା। କାହା ଉପରେ ଆଉ କରିବେ ନାହିଁ ନିର୍ଭର, ଆତ୍ମନିର୍ଭର କରାଇଛନ୍ତି ଏବେ ଏହି ରାଜ୍ୟ ସରକାର। ରାଜ୍ୟରେ ଥିବା ସବୁ ମହିଳାମାନଙ୍କୁ 10,000 ଟଙ୍କା ଦିଆଯିବ। ଆଉ ସବୁ ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଆଉ ଏମିତି ଏକ ଯୋଜନା ଆସିଛି ଏବେ ବିହାର ରାଜ୍ୟରୁ। ରାଜ୍ୟର ସମସ୍ତ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ରାଜ୍ୟ କ୍ୟାବିନେଟ୍ରୁ ଅନୁମୋଦନ ପାଇବା ପରେ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାର ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ମହିଳାମାନଙ୍କୁ ଆତ୍ମନିଯୁକ୍ତି ପାଇଁ 10,000 ଟଙ୍କା ଦିଆଯିବ। ପ୍ରଥମରୁ 10,000 ଟଙ୍କା ଦିଆଯିବା ପରେ ସେହି ଟଙ୍କାକୁ ଯଦି ମହିଳାମାନେ ଉପଯୋଗ କରିବେ, ତେବେ ଆହୁରି ପୁଣି 5,000 ଅଧିକ ଦିଆଯିବାକୁ ନେଇ ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଅନେକ କିଛି ନିୟମାବଳୀ ମଧ୍ୟ ରହିଛି, ଯେଉଁଥିରେ ପରିବାରରେ କେବଳ ଜଣେ ମହିଳା ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ହିତାଧିକାରୀ ମହିଳା ଜୀବିକା ଦିଦି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ରହିଥିବା ଆବଶ୍ୟକ। 10,000 ଟଙ୍କା ପ୍ରାରମ୍ଭିକ ସହାୟତା ପାଇବା ପରେ ଯଦି ମହିଳାଙ୍କ ବ୍ୟବସାୟ 6 ମାସ ପାଇଁ ସଫଳ ହୁଏ, ତେବେ ତାଙ୍କୁ ଏହାକୁ ଆହୁରି ବିସ୍ତାର କରିବା ପାଇଁ 15,000 ଟଙ୍କାରୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିବ। ପରିଶୋଧ ଅବଧି 1ରୁ 3 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି, ଯାହାଫଳରେ ମହିଳାମାନଙ୍କ ଉପରେ ଅଧିକ ବୋଝ ପଡ଼ିବ ନାହିଁ। ଯାହାକୁ ନେଇ ଏମିତି କିଛି ସୂଚନା ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଆଉ ଏହି ଯୋଜନାରେ 2 କୋଟିରୁ ଉର୍ଦ୍ଧ୍ୱ ପରିବାରର ମହିଳାମାନଙ୍କୁ ଏହି ସୁବିଧା ମିଳିବ। ତେବେ ଏହି ଯୋଜନାରେ କେବଳ ମହିଳାମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ତାହା ନୁହେଁ, ବରଂ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରାଯିବ, ଯେଉଁଥିରେ ମହିଳାମାନଙ୍କୁ କୃଷି, ପଶୁପାଳନ, ହସ୍ତଶିଳ୍ପ, କିରାଣ ଦୋକାନ, ସିଲାଇ କପଡ଼ା ଏବଂ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପରେ ନିୟୋଜିତ କରାଯିବ। ଆଉ ଏହି ଯୋଜନାକୁ ନେଇ ମହିଳାମାନେ ଏକ ଗୋଷ୍ଠୀ ତିଆରି କରି ଆହୁରି ମଜବୁତ କରିବେ। ମହିଳାମାନଙ୍କୁ 10,000 ଟଙ୍କା ମିଳିବା ପରେ ଅନେକ କିଛି ଉନ୍ନତି କରିବା ପାଇଁ ଆଶା ବାନ୍ଧିଛନ୍ତି ଏବେ ସରକାର। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ମହିଳା ନିଯୁକ୍ତି ଯୋଜନା କେବଳ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ ନାହିଁ, ବରଂ ଗ୍ରାମୀଣ ଅର୍ଥନୀତି ଏବଂ ଛୋଟ ବ୍ୟବସାୟୀଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେବ। Bureau report, Odisha Bhaskar.